ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ବଟନରେ ପ୍ରେସ୍ କରି ଲାଇକ୍ କରିନିଅନ୍ତୁ। ତା ସହିତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନରେ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଆଉ କମେଣ୍ଟ ସେକ୍ସନକୁ ଯାଇ ଏମିତି ଗୋଟେ କମେଣ୍ଟଟେ ଦେଇଦିଅନ୍ତୁ ସାଙ୍ଗ।
ଜାଣିଛ କି ଗୋଟେ କଥା?
କଣ?
କେତେ କାମ ବାକି ଅଛି, କେତେବେଳେ କରିବି କେଜାଣି, ଚିନ୍ତା ଲାଗୁଛି। ଏଇ ଗୁନୁଟା ଖାଲି ଦୁଷ୍ଟ ହଉଛି, କିଛି କାମ କରେଇବନି। ଏଇ ଗୁନୁଟା ଯାଇ କଣ ଲେଖିଲାଣି, କାନ୍ଥଟାକୁ ସ୍ଲେଟ୍ ବନେଇଦେଲାଣି ସିଏ।
ସେ ତ
ଚା ଟିକେ ବି ପିଏଇ ଦଉନି ଶାନ୍ତିରେ। କେତେ କାମ ଅଛି, କେତେବେଳେ କରିବି, କଣ କରିବି ଜାଣିପାରୁନି।
ଆଉ କୋଉ କାମ ଅଛି ତମର?
ଏଇ ଟିକେ ମୋର ପରିବା ସକାଳୁ ଆଣିଥିଲା ଯେ ରଖିନି ତ।
ପଚିଯିବ ସେ ପରିବା। ତମେ ଏବେ ରଖିବ ଯଦି ତାହେଲେ ମୁଁ ସକାଳେ
ଆଉ ମାନେ ସମୟ ହଉନି, ମୁଁ କଣ କରିବି?
ମୁଁ ସକାଳେ 7ଟାରୁ ପରିବା ଆଣିଲିଣି, ଆଉ ତମେ ଏବେ କହୁଛ ରଖିବା ପାଇଁ। ମତେ ସକାଳେ କହିଲନି, ମୁଁ ରଖିଦେଇଥାନ୍ତି। ହଉ, ଠିକ ଅଛି, ତାହେଲେ ମୁଁ ରଖିଦଉଛି ଯାଇକି ଆଉ।
ଯାହା ହଉ, ଆଜି ପୁରା ମୋ ସ୍ୱାମୀ ଭଳିଆ କଥାଟେ କହିଛ।
ଅଲଗା ବେଳେ କଣ ଆଉ କାହାର ସ୍ୱାମୀ ଥିଲେ କି?
ନାଇଁ ଯେ, ଆଜି ଟିକେ କାମ କରିଦେଇ ନିଜ ଆଡୁ କହିଛନ୍ତି, ହେଲେ ମୋ ସ୍ୱାମୀ ଭଳିଆ କଥା କହିଲେ ଆଉ ବୁଦ୍ଧି ଆସିଲାଣି ଭାରି ମୋଠୁ। ଆଉ ଦେଖିବା, ପରିବା ରଖିବା ପାଇଁ କହିଥିଲି, ସେ କଣ କରୁଥିବେ କିଏ ଜାଣି, କିଏ ଜାଣିଥିଲ ମା, ମୋ ଫ୍ରିଜଟା ଥିବ କି ଭାଙ୍ଗିକି ଅଲଗା ଅଲଗା ହେଇଯାଇଥିବ। ହେ ଗୁନୁ ରାଗିଲା। ଦେଖି ଚାଲିଲ, ଦେଖିବା କଣ କରୁଛନ୍ତି। ହେଇରେ, ପୁରା ଖାଣ୍ଟି ପରିବା ବାଲା ଗୋଟେ ଆମ ଘରେ।
ଦେଖ, ସପ୍ତାହେ ପାଇଁ ପରିବା ଆଣିଦେଇଛି, ହେଲା।
ଦେଖ, ପରିବା କଣ ଟିକେ ରଖୁଛନ୍ତି ଯେ ଘର ଯାକ ଯାତ୍ରା ଭଳିଆ ମେଲେଇଛନ୍ତି। କଣ ଗୋଟିଏ କାମ ଦବ, 10ଟା କାମ କରେଇବେ। ଏ ପୁଅ ମାନଙ୍କର କାମ ହିଁ ହେଲା ସେୟା। ଏ ଗୁନୁ ଆଡୁ ପେ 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 ଖାଲି ହଉଛି ବସିକି। ଦେଖ, କଣ କାହା କଥା ବୁଝିବ? ଏ ମୁଣ୍ଡ ଖରାପ କରିଦଉଛନ୍ତି ବାପ ଝିଅ ଯାକ ଦି ଜଣ ଯାକ। ଯାହା କରୁଛନ୍ତି ଏ ଦି ଜଣ ଯାକ ମୁଣ୍ଡ ଖରାପ କରିଦେଲେଣି ଖାଲି ମୋର।
ତମର ତ ଖାଲି ମୁଣ୍ଡ ଖରାପ ହେଇଯାଉଛି।
ଆଉ ଦେଖୁନ ଯେ, ଏଇଟା ଗୋଟେ ଜବରଦସ୍ତି। ଆସେ ଆସେ କି କଣ କରିବୁ କହ? ଖାଲି ଡାକୁଛି, ନହେଲେ ଆ ହେଇକି ଖାଲି ଚିଲଉଛି, ଏତେ ଜୋର ଚିଲଉଛି ନା ମୋ କାନ ବିନ୍ଧିବାକୁ ଆଉ ଲାଗୁଛି ଭିତର ପର୍ଦାଟା ବୋଧେ ଫାଟିକି କୁଆଡେ ପଳେଇବ ଆଉ।
ଦେଖ, ସକାଳୁ ସକାଳୁ ପରିବା ଗୁଡା ଅଣା ହେଲାଣି, ଏପର୍ଯ୍ୟନ୍ତ ରଖା ହେଇନି ବୋଲି ଏଇଟା ଧନିଆ ପତ୍ର ଗୁଡା ଶୁଖିଗଲାଣି। ମୁଁ ଫ୍ରେଶ ଧନିଆ ପତ୍ର ଆଣିଥିଲି।
ଆଉ ଧନିଆ ପତ୍ର ତ କାମ ଶୁଖିବା କିଛି ଅନାଏ। କୋଭିଡରେ ବୁଦ୍ଧି ବୋଲି ଉଣା କର ନାହିଁ। କୋଭିଡରେ ଆଣିକି ନାକ ପାଖରେ ଶୁଙ୍ଘା ହଉଛି ଧନିଆ ପତ୍ର। କଣ କହିବ?
ରଖିଥିଲି।
ହଁ, ଦୂରେଇକି ରଖିଲେ। ଏବେ ସେ ଜାଣିନାହାନ୍ତି କିଛି, ସେ ବାୟୁରେ ସବୁ ସ୍ପ୍ରେଡ ହଉଛି ବୋଲି କିଛି ତ ଜଣା ନାହିଁ। ଟିକେ ନାକରୁ ବୁଦ୍ଧି ପରା ଟିକେ ନାହିଁ। ମୋଠୁ ହେଲେ ଟିକେ ଧାର ଦିଅନ୍ତେ ବୁଦ୍ଧି। କଣ କରିବା ଆଉ, ଛାଡ। ଆଉ ମୋର ତ ସପ୍ତମ ଯାକେ ପାଠ ପଢିକି ବେଶୀ ବୁଦ୍ଧି ହେଇଯାଇଛି, ଆଉ ଏଥିଲାଗି ନେଇ ପାରୁନାହାନ୍ତି ସେ। ଆଉ କଣ ଏରା ଧରିକି ଆସିଛନ୍ତି? କଲରା। ହଁ, ମତେ କାଲି କହୁଛନ୍ତି କଲରା ଗୁଡା ଆଣିଛି, ସିଝେଇ ଦବ, ସିଝେଇକି ତମେ ଖାଇଦବ, ଆଉ ପାଣି ଗୁଡା ଖାଲି ମୁଁ ପିଇଦେବି, ହେଲେ ମୋର ଭିଟାମିନ ସବୁ ମତେ ମିଳିଯିବ। କେତେ ବଢିଆ ବୁଦ୍ଧି ଦେଖିଲ।
ଡାଇବେଟିସ୍ ବି ହବନି ନା, ଡାଇବେଟିସ୍ ବି ହବନି ତମର। ଖାଲି କଲରାକୁ ସିଝେଇ ଦବା, କଲରା ପାଣି ପିଇଦବା, ନହେଲେ ତାପରେ
କଲରାକୁ ସିଝେଇ ଦେବେ, କଲରା ମୁଁ ଖାଇବି, ପାଣି କିନ୍ତୁ ସିଏ ପିଇବେ, ହେଲେ ତାକୁ ସବୁ ମିଳିଗଲା। ଆଉ ଏତେ ବୁଦ୍ଧି ଆମର ଦେଖ।
କଲରା ସିଝେଇ ସାରିଲା ପରେ ତା ଭିତରଟାକୁ ଏମିତି ଚିରିକି ତା ଭିତରୁ ସବୁଗୁଡା ବାହାର କରିଦବ, ହେଲା। ଆଉ ତା ଭିତରେ ଆଳୁ ଫାଳୁ ସବୁ ଦେଇକି ଛାଣିଦବ, ଖାଇଦବା।
ହଁ, ହେଲା, ଆଉ ପୁରା ଭିଟାମିନ ମିଳିଲା। ଆଉ ତେଲ ମେଞ୍ଚେ ମେଞ୍ଚେ କଲରା ସହିତ ବି ଖାଇବା, ଆଉ ଛାଣିଦବା, ଆମେ ଖାଇଦବା। ସେଇ ଭେଣ୍ଡି ଗୁଡା ଆଣିଛନ୍ତି ଏଡେ ବୁଢା ବୁଢା ଯେ ସେ ସିଝିବ, ସିଝେଇଲେ କି ନ ସିଝିଲେ ଜଣା ବି ନାହିଁ। ସେ ଖାଉଥିବେ ତାଙ୍କର, ସେ ଧରି ଆଇଛନ୍ତି।
ଦେଖ ଦେଖ।
ହଁ, ଦେଖ ନା, ଆଉ ଦେଖାଅନି ମତେ, ମୁଁ ଆଉ ଦେଖିବିନି।
ଛୋଟିଆ ଛୋଟିଆ ଭେଣ୍ଡି। ଏଇଟା ହେଲା ପଣସ।
ହଁ, ସମସ୍ତେ ଜାଣିଛନ୍ତି।
କଷି ପଣସ।
ସମସ୍ତେ ଜାଣିଛନ୍ତି।
କଖାରୁ ବି ଆଣିଛି, ଗୁଆର ଆଣିଛି।
ଯାହାର ଯଦି ନବାର ଅଛି ଆସିକି ନେଇଯାଆନ୍ତୁ, ଫ୍ରିରେ ଦେଇଦେବେ।
ଗୁଆର ବି ଅଣା ହେଇଛି। ଟମାଟୋ ତ ବଢିଆ ଟମାଟର ଆଜି ଅଣା ହେଇଛି। ଉଠା ଉଠା ଉଠା, ଆଳୁ ଆଳୁ ଆଳୁ, ଆଳୁଟା ଅଧିକ ଧରିକି ପଳେଇ ଆସିଛି।
ଏ, ଖାଲି କରନି ଆଳୁ, ଆଳୁ ଖାଲି କରନି।
ତାକି ଆମକୁ ଆଉ ସପ୍ତାହ ଯାକ ଯିବାକୁ ପଡିବନି, ସେଥିଲାଗି ଅଧିକ କି ଆଳୁ ଧରିକି ପଳେଇ ଆସିଛି। ଟିକେ ଅଧିକ ଟାଇମ ଯିବ।
କୋଉଟା କେତେ ଟଙ୍କା କହିଲ? ଏରା ଏତେ ଏତେ ମେଞ୍ଚା ମେଞ୍ଚା।
ଲାଗୁଛି ରଖିଲା ବେଳକୁ, ଯାହା ବି କୁହ।
ହଁ, ଆଉ ଖାଇବ ଯେ ସପ୍ତାହ ଯାକ। କୋଭିଡ ଟାଇମରେ ତ ଆଉ ବାହାରକୁ ତ ଯାଇ ହବନି ନା ବାର ବାର, ସେଥିଲାଗି ଥରେ ଆଣି ପକାଅ, ଗୋଟେ ସପ୍ତାହ ଖାଇବ। ତାପରେ ପୁଣି ଆଉ ଗୋଟେ ସପ୍ତାହ ଧରିକି ଆସିବ, ଆଉ ଗୋଟେ ଥର ଖାଇବ। ଏମିତି ସପ୍ତାହ ସପ୍ତାହ ସପ୍ତାହକୁ ଥରେ ମାର୍କେଟିଂ ହବ।
ଯାଇକି ହାତ ହ୍ୟାଣ୍ଡ ୱାଶ କରିବ।
ହୁଁ।
ଆଳୁ ଏଠି ଖାଲି କରନି, କିଛି ଶୁଣନ୍ତିନି ମୋ କଥା। ମତେ ନା ପୁରା ରାଗ ଏମିତି ଲାଗେ, ଯେମିତି ପୁରା ନିଆଁରେ ତାତିଗଲା ଭଳିଆ ଲାଗେ।
ଆକ୍ଚୁଆଲି ରୁଟି ଏବେ କରିକି ଆସିଲି। ବହୁତ ହି ଗରମ ହେଉଛି, ଏତେ ଗରମ ହେଉଛି ନା ଟଲରେଟ୍ କରି ହଉନି ସେ ରୁଟି କଲା ବେଳକୁ ବି। ଆଉ ଗୁନୁ ଆଜି ଏତେ ଏତେ କାନ୍ଦିକି ଏତେ ଇରିଟେଟ୍ କଲାଣି ନା, ଲାଗୁଛି ଯେମିତି ଏଇନେ ଯାଇକି ଘର ଛାଡ଼ିକି କୁଆଡ଼େ ପଳେଇବି। ଆକ୍ଚୁଆଲି ସତରେ ସେ ବହୁତ ବିରକ୍ତ ଆଜି କଲାଣି, ଏତେ ଅଧିକ ବିରକ୍ତ କଲାଣି ନା, ତାକୁ ମୁଁ ବାଡ଼ାଏନି ବୋଲି ବାଡ଼ଉନି, ଛୁଆମାନଙ୍କୁ ବାଡ଼େଇଲେ କିଛି ବୁଝିବେନି ବୋଲି, କିନ୍ତୁ ଗୋଟେ ନଥାଏ ସବୁ ଜିନିଷ ସହିବାର ଗୋଟେ ସୀମା, ସେମିତି ଦେଖନ୍ତୁ ଦେଖନ୍ତୁ ତାକୁ ସେ କେମିତି ହଉଛି ସେ ପଛପଟେ ବସିକି, ସେ ଛୁଆକୁ କେମିତି ସମ୍ଭାଳିକି ରଖିବ ମଣିଷ। ତ ସେଥିପାଇଁ କି ଆଜି ବବି କହିଥିଲେ କି ଗୀତ ଗାଇବା ପାଇଁ। ସରି, ମୁଁ ଆଜି ଗୀତ ଗାଇପାରିବିନି, ମୁଁ କାଲି ଗାଇବି। ଆଜି ଟୋଟାଲି ମୁଡ୍ ହିଁ ନାହିଁ ଗୀତ ଗାଇବାର। ଆଉ ଭ୍ଲଗ୍ଟା କେମିତି କ'ଣ ହେଇଛି ଜଣା ନାହିଁ। ସେ ଭେଜିଟେବଲ୍ସ ରଖିଲା ବେଳେ ବି କ'ଣ ହେଲା ଭିଡ଼ିଓଟା ଜଣା ନାହିଁ। ଭାବିଥିଲୁ ଟିକେ କମେଡ଼ିଆ ଟାଇପ୍ର କରିବୁ, ଜଣା ନାହିଁ କେମିତି ହେଇଛି କ'ଣ। ଭାବୁଛି କି ଭଲ ଲାଗିଥିବ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରିବେ। ତା ସହିତ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓକୁ ପ୍ଲିଜ୍ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେନି। ଆଉ କିଛି ରିଲେଟେଡ୍ କ୍ୱେରିଜ୍ କି ସଜେସନ୍ସ କି କିଛି ଭୁଲ ରହୁଛି, କ'ଣ ଜଣାଇବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଯାଇକି ଆପଣ ଜଣେଇ ପାରିବେ। ଆଉ ମାନେ ଆକ୍ଚୁଆଲି ଆମମାନଙ୍କୁ ପେସେନ୍ସର ସହିତ ରହିବାକୁ ପଡ଼ିବ। ପେସେନ୍ସର ସହିତ ରହିଛି ବୋଲି ତା ଉପରକୁ ହାତ ମୁଁ ଆଜି ଯାକେ ଉଠେଇ। ସେଇଠି ଦେଖନ୍ତୁ, ସେ ବେଡ୍ ଉପରେ ସାଇକେଲ ପକେଇକି ବସିକି ଦେଖିବ। ଗୋଟେ ଥର ବେଡ୍ରେ ସବୁ ଏତେ ସାରା ଜିନିଷ ଫିଙ୍ଗିଲା। ସେ ବେଡସିଟ୍ ଚେଞ୍ଜ କଲି, ପକେଇଲି, ଘର କ୍ଲିନ୍। ଦେଖିପାରୁଥିବେ କେମିତି ଦେଖାଯାଉଛି ଆଜି ସେ ଝାଳ ନାଳ ହେଇକି। କ'ଣ କରିବ ମଣିଷ ଏତେ ଗରମକୁ, ଏ ଛୁଆ ଏମିତି ହବାକୁ କ'ଣ କରିବ? ଏଇ କେବେ ବଡ଼ ହବ କେଜାଣି ଲୋ ମା, ଏତେ ଚିନ୍ତା ଲାଗୁଛି ୟାକୁ ଦେଖିକି। ଉଫ୍। ତ ଫ୍ରେଣ୍ଡସ୍, ଆପଣ ଆମର ଦେଇଥିବା ମୁଁ ଯୋଉ ଘରକୁ ବାହାରିଥିଲି ସେ କମେଡି ଆକ୍ଟଟାକୁ ବହୁତ ପସନ୍ଦ କରିଛନ୍ତି। Thank you so much. ତ ଫାର୍ଷ୍ଟ ଶିବାନୀ କଲେକ୍ସନ, ସରି, ଶିବାନୀ ସାମଲ କହିଛନ୍ତି କି "God bless to the children." Thank you so much. Then Bobby କହିଛନ୍ତି, ପଚାରିଛନ୍ତି ହୀରାକୁଦ ପାଖରେ କି ଘର? ମୋ ସହିତ ଯଦି ଅଧିକରୁ ଅଧିକ କନେକ୍ଟ ହେବା ପାଇଁ କି ଚାହୁଁଛ ବବି, ଦେନ୍ ତମେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ମୋ ସହିତ କନେକ୍ଟ ହେଇପାରିବ, ଯେଉଁଥିରେ କି ଓଡ଼ିଆ ଜୟଫୁଲ୍ ଲାଇଫ୍ ଅଛି ପେଜ୍ ନେମ୍, ଆଉ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ବି ଅଛି। କାହିଁକିନା ମୁଁ ସମ୍ବଲପୁରର, ଏଇଟା ତ କହିଦେଇଛି, ବଟ୍ ପୁରା ପର୍ସନାଲ ଟୁ ପର୍ସନାଲ ଜିନିଷ ଏଠି ସେୟାର କଲେ, ଯେହେତୁ ଆମେ ଅଛୁ ସୋସିଆଲ ମିଡ଼ିଆରେ, କିଛିଟା ବି ପ୍ରୋବ୍ଲେମ୍ସ ଆସିପାରେ। ଏମିତି ନୁହେଁ ଯେ ମୁଁ କାହାକୁ କହିବିନି, ତମକୁ କହିବି ବୋଲି ହିଁ ସେଥିପାଇଁ କି କହୁଛି। ତମେ ମୋ ସହିତ କଣ୍ଟାକ୍ଟ କର ଫେସବୁକ୍ ନହେଲେ ହ୍ୱାଟ୍ସଆପ୍, ସରି, ଫେସବୁକ୍ ନହେଲେ ଇନଷ୍ଟାଗ୍ରାମରେ। ତ ମୁଁ ତମ ଯାହା ବି କ୍ୱେଶ୍ଚିନ୍ସ ପଚାରିବ ସେଥିରେ ଆନ୍ସର ଦେଇଦେବି, ବେଶୀ ପର୍ସନାଲ ଯେଉଁଗୁଡ଼ାକ। ଦେନ୍ ବେବି ଭାରତୀ ସାହୁ କହିଛନ୍ତି ୟୁଟ୍ୟୁବରେ ଲାଇଭ୍ ଆସିବା ପାଇଁ। ଓକେ, ଆମେ ପ୍ଲାନ୍ କରୁଛୁ କି ସାଟରଡେ ଦିନ ଆସିବା ପାଇଁ କି, ସେ ଜିନିଷ ମୁଁ ଅପଡେଟ୍ କରିଦେବି ଆଗୁଆ। ଭାବିଛୁ ଶନିବାର ଦିନ ଲାଇଭ୍ ଆସିବୁ ବୋଲି। ଦେନ୍ ପ୍ରଭାତୀ ମହନ୍ତ ଗୁନୁକୁ କ୍ୟୁଟ୍ କହିଛନ୍ତି। Thank you so much. Sushri Priyadarshini Sahu, ଭଲ ଲାଗିଲା ତାଙ୍କୁ ଭାଇଙ୍କ କମେଡି, ଆଉ ସେ ଲେଖିଛନ୍ତି ବହୁତ କମେଣ୍ଟ, ତ thank you so much. Nirupama Pradhan chaat recipe ମାଗିଛନ୍ତି ଆଉ ତାଙ୍କୁ ଭଲ ଲାଗିଲା comedy recipe। Thank you so much. Then Bobby କହିଛନ୍ତି ଗୋଟେ ସଙ୍ଗ ଗାଇବା ପାଇଁ। ସରି, ଆଜି ମୁଁ ଗାଇପାରିବିନି। ଦେଖୁଛ ତ ଗୁନୁ ସହିତ ଆଜିର ମୁଡ୍ କେମିତି ହେଇକି ଅଛି। ଗୁନୁ ଆକ୍ଚୁଆଲି ଆଜି ବହୁତ ବିରକ୍ତ କଲାଣି, ଖାଲି ଚିଲଉଛି, ଖାଲି କାନ୍ଦୁଛି। ତାର ଦିନେ ଦିନେ ସେମିତି ଥାଏ, ଜିଦ୍ଦି କରୁଛି। ତ ଆଉ ଆକ୍ଚୁଆଲି ଆଉ ମୁଡ୍ ନାହିଁ। ଦେଖନ୍ତୁ, ସେମିତି ହିଁ ସବୁଥିରେ କରୁଛି, ତାକୁ କେମିତି ଟଲରେଟ୍ କରିକି ରଖିବି? ଦିନେ ଦିନେ ପେସେନ୍ସ ପାଏନି। ଦେନ୍ କବିତା ପ୍ରଧାନ କହିଛନ୍ତି, ଆପ୍ରିସିଏଟ୍ କରିଛନ୍ତି ଆମର କମେଡ଼ିକୁ। Thank you so much. Baby Bharati Sahu କହିଛନ୍ତି ଚାଟ୍ ରେସିପି ଅପଲୋଡ଼ କରିବା ପାଇଁ। Thank you so much. ଆଉ ପୁଷ୍ପାଞ୍ଜଳି ସ୍ୱାଇଁ କହିଛନ୍ତି କି ତାଙ୍କ ପାଖରେ ସେମ୍ ଶାଢ଼ୀ ଅଛି, ଆଉ ବହୁତ ବଢ଼ିଆ କଥା। ଆଉ ଲଟ୍ସ ଅଫ୍ ଲଭ୍ you the. Love you too, love you all. Tasty food, Jay Jagannath. Aarti Sahu, ହାଏ ଦିଦି, ଭିଡ଼ିଓ ତାଙ୍କୁ ଭଲ ଲାଗିଲା। Hello, thank you so much. Punam Rath, beautiful, thank you so much. Bablu Pradhan କହିଛନ୍ତି କି ତାଙ୍କୁ କବିତା କହିଥିଲେ କି ମୋ ଚ୍ୟାନେଲ ଦେଖିବା ପାଇଁ ଆଉ ତାଙ୍କ ଚ୍ୟାନେଲ ଭଲ ଲାଗୁଛି। Thank you so much. ଆଉ କବିତା, ତମେ ତମର ଯେତିକି ନୋନ୍ ସର୍କଲରେ ସେୟାର କରିଛ, ସେଥିପାଇଁ ତମକୁ special thanks. Thank you so much, thank you, thank you, thank you so much. Then Mamuni କହିଛନ୍ତି, "Look very beautiful." Thank you so much. Hi କହିଛନ୍ତି, ହ୍ୟାଲୋ। ସମର୍ପିତା ମହାନ୍ତି, ଭଲ ଦେଖାଉଥିଲି, ତାଙ୍କ ଚାଟ୍ ରେସିପି ବି ସେୟାର କରିବାକୁ କହିଛନ୍ତି। Thank you so much, ନିଶ୍ଚିତ କରିବି। ସ୍ୱାତି ସାଗରିକା ସାମନ୍ତରାୟ, ହାଇ ଦିଦି କହିଛନ୍ତି, hello, nice story, thank you. Prabhati Mahanta ଭଲରେ ଅଛନ୍ତି କହିଛନ୍ତି, ଜାଣିକି ଖୁସି ଲାଗିଲା। ମୁଁ ବି ଭଲରେ ଅଛି। Tikina Sahu, nice sharing, nice story, thank you so much. Piyush Kumar Biswal, nice comedy, thank you so much. Sabita Mahanta, very nice video, thank you so much. Manisha Swain, nice, thank you so much. ତ ସମସ୍ତଙ୍କୁ ତ ଭିଡ଼ିଓ ଭଲ ଲାଗିଲା। ଯାଉଛି ଏବେ ଟିକେ ଗୁନୁକୁ ଖୁଆଇବି। ଗୁନୁକୁ ଖୁଆଇ ସାରିକି ଦେନ୍ ଆମର ଭିଡ଼ିଓକୁ ଏଣ୍ଡ କରିନବା। ଚାଲ।
ହଁ।
ବିଏସଏସ୍ ଖାଇକି ଆସି ସାରିଲେଣି, ଗୁନୁକୁ ଯାଉଛି ଖୁଆଇବି। ଆଜି ଗୁନୁ କେମିତି ଇରିଟେଟ୍ କରିଛି ଟିକେ କହିଦେଲା, ଏକ୍ସପ୍ଲେନ୍ କରିଦେଲା।
ବହୁତ କେଚ କେଚ ପ୍ୟାଚ ପ୍ୟାଚ, ଖାଲି ଖାଲି ଚିଲ୍ଲଉଛି ଏତେ ଜୋରରେ ଯେ ଆଉ କାନ ଫାନ ସବୁ ପୁରା ବଧିରା।
ଭିଡ଼ିଓ ବନେଇବାର ମୁଡ୍ ସିଏ ହିଁ ନେଇଯାଉଛି ସବୁ। ଭାବିଥିଲୁ ଭଲ ତ ଭିଡ଼ିଓଟା ଦେଖିଲେ ଭାବୁଛି କେମିତି ହେଇଛି କ'ଣ ହେଇଛି ଜଣା ନାହିଁ ଆପଣଙ୍କୁ କେମିତି ଲାଗିବ। ସେ ପୁଣି ଚିଲେଇଲାଣି। ଆଜି ତାର ଗୋଟେ ଚାଲିଛି ସିଜନ୍, ସେମିତି ହିଁ ହେଉଛି ଖାଲି। ଆଜି ଦିନେ ଦିନେ ସେ ସେମିତି ହୁଏ ଆଉ ଆମକୁ ପୁରା ଟଲରେଟ୍ କରି ରହିବାକୁ ପଡ଼େ। ସେ ଆଜି ସେମିତି ହେଇଛି ସିଏ। ଗୁନୁ, ଉଠ, ବସ। ଫ୍ରେଣ୍ଡସ୍, ମୁଁ ଗୁନୁକୁ ଖୁଆଇବାକୁ ନେଇ ଆସିଲି। ଦେଖନ୍ତୁ, ସେ ଏବେ ବି ଉତ୍ପାତ ତାର ମଚେଇ ଚାଲିଛି। ଆଣିଛି ତାକୁ ଭାତ ଆଉ ତରକାରୀ ଖୁଆଇବି। ଆଜି ସେ ତରକାରୀ ବି ପଡ଼ିଗଲା। ଭାବନ୍ତୁ, ମୋତେ ଲାଗୁଛି ଆଜି ଦିନଟା ହିଁ ଟୋଟାଲି ଭଲ ନାହିଁ ବୋଧେ, ସେଇଆ ଲାଗୁଛି। ଆଉ ସକାଳ ଟାଇମ୍ଟା ଟିକେ ଯାହା ଯେମିତି ଗଲା, ରୋଷେଇବାସ ସାରି ଦେଇଥିଲି। ସନ୍ଧ୍ୟାବେଳଟା ତ ପୁରା ଯାଇଛି ପୁରା ବେକାର ବେକାରରେ କେତେବେଳୁ, ଆଉ ପୁରା ବିରକ୍ତିଆ ବିରକ୍ତିଆ ଲାଗୁଛି। ଶୋଇକି ଉଠିଲେ ହିଁ ଯାଇକି ସକାଳକୁ ଫ୍ରେଶ୍ ଲାଗିବ। ବହୁତ ସାରା କାମ ବି ରହୁଛି। ଏ ଆଜି ଗୋଟେ ଚଲେଇଛି ଯାତ୍ରା ମୋ ଗୁନୁ। ଆଉ ବେଳେବେଳେ କୁନୁ ମୁନୁ ଲାଗେ ଯେମିତି ସେ ଆଖିକୁ ପୁରା ଚିପୁଡ଼ି ଚିପୁଡ଼ି କାନ୍ଦୁଥାଏ, ବଟ୍ ନିଜ ଗୁଣ ପାଇଁ ନିଜେ ଜିଦି କରି କରି ହିଁ କାନ୍ଦୁଥାଏ। ଆମେ ତାକୁ କିଛି କରୁନଥାଉ, ଫିର୍ ବି ସେ କାନ୍ଦୁଥାଏ। ଏଇଠି କୁନୁ କୁନୁ ହେଇକି ବସିକି ଖାଉଛି। ହାଇ କରିଦେଲା। ସେ ଏବେ ଟିକେ ଫୋନ୍ ଦେଖୁଛି। ବେଳେବେଳେ ଲାଗେ ଏଇ ଛୁଆମାନଙ୍କୁ ଏତେ ସମ୍ଭାଳିବା ଅପେକ୍ଷା ଫୋନ୍ ଧରିକି ବସେଇଦବ ହିଁ ବେଟର୍। ବଟ୍ ପୁଣି ଫୋନ୍ ଯଦି ସବୁବେଳେ ଦେଇଦେବା, ସେମାନେ ଫୋନ୍ ଆଡ଼ିକ୍ସନ୍ ହେଇଯିବେ, ଆଖି ବି ଖରାପ ହେବ, ମାଇଣ୍ଡ ଉପରେ ବି ପ୍ରେସର୍ ପଡ଼ିବ। ତ ଏତେ ଏମିତି ଅସୁବିଧା ହେବ ବୋଲି ଫୋନ୍ ତାକୁ ଦଉନୁ ସବୁବେଳେ। ସେ ଚାହେଁ ଆମକୁ ଯେତେ ଇରିଟେଟ୍ କରୁଛି, ଯେମିତିକି ଆଜି ଇରିଟେଟ୍ କଲା ସେଇଭଳିଆ ଯାଇକି ସେ ଏବେ ଜଷ୍ଟ 15 ମିନିଟ୍ ହେବ ହିଁ ଫୋନ୍ ଦେଖୁଛି। ମାନେ କିଛି କାମ ନଥିଲେ ଯଦି ବେଳେବେଳେ ମାଇଣ୍ଡଟା ବିଜି ହେଇଯାଏ, ଲାଗେ ବହୁତ ଟାୟାର୍ଡ ଟାୟାର୍ଡ ଟାଇପ୍ର। ସେମିତି ହିଁ ଆଜି ଦିନଟା, ମାନେ ଆଜି ଏଇ ସନ୍ଧ୍ୟାବେଳଟା ହିଁ ଗଲା। ମିନ୍ସ କାମ ବେଶୀ ନଥିଲା, କିନ୍ତୁ ମାଇଣ୍ଡ ବିଜି ହେଇକି ମାଇଣ୍ଡଟା କେମିତି ଗୋଟେ ଚିଡ଼ଚିଡ଼ା ଟାଇପ୍ର ହେଇକି ଖାଲି ଚିଡ଼ଚିଡ଼ା ଚିଡ଼ଚିଡ଼ା ହିଁ ଲାଗୁଛି, ବିଜି ବିଜି ଟାଇପ୍ର ଲାଗୁଛି। ଲାଗୁଛି ଯେମିତି କେତେ କାମ ଥିଲା ସେଇଭଳିଆ, କିନ୍ତୁ କାମ ସେତେ କିଛି ନଥିଲା। କାହିଁକିନା ବିଏସ୍ଏସ୍ ତ ହେଲ୍ପ କଲେ, ପରିବା ରଖିଦେଲେ, ମୁଁ ଖାଲି ରୁଟି ଟିକେ କଲି, ତାଙ୍କୁ ଖାଇବାକୁ ଟିକେ ଦେଲି। ହଁ, ଏଇ ବାପ ଝିଅ ଯାକ ମିଶିକି ବେଡ଼୍ ଫେଡ଼୍ ପୁରା ଅସନା କରିଥିଲେ। ସେଉ ମୁଢ଼ି ଫୁଢ଼ି କ'ଣ ଆଣି ପକେଇଥିଲେ। ଖରା ଦିନକୁ ପିମ୍ପୁଡ଼ି ବହୁତ ବି ହେଉଛି ନା, ତ ସେଥିପାଇଁ କି ତାକୁ ବି ସଫା କରିବା ପାଇଁ ପଡ଼ିଲା। ଏମିତି କିଛି କାମ ଥିଲା। ହଉ ଫ୍ରେଣ୍ଡସ୍, ପୁଣି ଥରେ ଆମର ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ତାହେଲେ ଏବେ ରହୁଛି। ଭିଡ଼ିଓ ସମସ୍ତେ ଦେଖିଥିବାରୁ thank you so much, love you all, bye bye, take care.